ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେବ କେଉଁଠୁ ବନେଇବା। ଇଏ ଏଇଠି ଗୋଟେ ବସିକି କ'ଣ ଗୋଟେ ଏକ୍ସପେରିମେଣ୍ଟ କରୁଛି, ବସିକିରି ଏକ୍ସପେରିମେଣ୍ଟ ଗୋଟେ କ'ଣ କରୁଛି। ଏଥିରେ କ'ଣ ପଡ଼ିଛି ଆପଣ କହିବେ? କୁହନ୍ତୁ, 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 କୁହନ୍ତୁ।
ଦେଖି ସାରେ, କରିସାରେ।
ସିଏ ଆଗ ଦେଖେଇବ, କରିବ। ଦେଖନ୍ତୁ, ଗୋଟେ ବନା ଚାଲିଛି ଇଏ ପୁରାପୁରି। ତା ଦେହରେ ଗୋଟେ ଆଣିଛି ସାବୁନଟେ, କ'ଣ ଗୋଟେ ଡୋଭ୍ ସାବୁନ, ମୁଁ ଦେଖେଇ ପାରିଲିନି। ତ ଗୋଟେ ଡୋଭ୍ ସାବୁନ ଆସିଛି। ସେ ଡୋଭ୍ ସାବୁନ କୁଆଡ଼େ ଗଲା? ସେ ମୁଁ ଗୋଟେ କେଉଁଠୁ ଗୋଟେ ଦେଖିଦେଇଛି ଗୋଟେ ବନେଇବାର। ତ ଗୋଟେ ମୋ ସାନ ଝିଅ ତାକୁ କ'ଣ ବନେଇବ ଗୋଟେ ଲଗେଇଲାଣି ମୋତେ ସେ କେବେଠୁ ଗୋଟେ ଯେ ମୁଁ ଦେ ଡୋଭ୍ ସାବୁନ ଆଣିବି, 2ଟା 10 ଟଙ୍କିଆ ଡୋଭ୍ ସାବୁନ ଆଣିବି ଆଉ ତା ଦେହରେ ପକେଇବି କ'ଣ କ'ଣ। ତ ମୁଁ ସବୁବେଳେ ଭାତ ଗାଳିକି ପେଜ ଢାଳି ଦିଏ, ଆଜି ରଖିଥିଲି। ତ ସେ ଗୋଟେ ଆଣିଛି ଡୋଭ୍ ସାବୁନ, ଏଇଠି ଛୋଟିଆଟେ, ଫାଷ୍ଟ କରିବ ଏକ୍ସପେରିମେଣ୍ଟ। ଆଉ ସେ ସାବୁନରୁ ଅଧା ଅଧି ଏଇଠି କୋରା ହେଇସାରିଲାଣି। ଦେଖନ୍ତୁ, କୋରେଇକିରି ଅଧା ତା ଦେହରୁ ନେଇଯାଇଛି ସେ, ଆଉ ସାବୁନର ଫାଳେ ଅଛି, ସେ ଆଉ କେଉଁଦିନ ଲାଗିବ। ଏ ଦିନଟେ ଗୋଟେ ଏକ୍ସପେରିମେଣ୍ଟ ହେଇଛି, ଆଉ ଦେଖାଯାଉ ଆଉ କେତେ ଦିନ ହେଉଛି। ତେଣୁ ଏଇ ଡୋଭ୍ ସାବୁନ ସହିତ ଭାତର ପେଜଟା ଯେଉଁ ଗଳା ହେଇଥିଲା ତାକୁ ବସିକି ଘାଣ୍ଟୁଛି। ତାକୁ ଗୋଟେ କ'ଣ କ୍ରିମ୍ ଭଳିଆ ତିଆରି କରିବ, ଜେଲି ଏ କ'ଣ ଗୋଟେ ବନେଇବ, ତାକୁ କ'ଣ ଲଗେଇକିରି ଗାଧା ହେବ। ତ ସେଇ କାମ ସେ ଚାଲିଛି। ଆମ ଖରା ହେଉଛି, ତ ବାତ୍ୟା ପାଇଁ ପ୍ରସ୍ତୁତି, ସାମ୍ଭାବ୍ୟ ବାତ୍ୟା ଆସୁଛି, ତ ସେଥିପାଇଁ ପ୍ରସ୍ତୁତି ହେଉଛି, ବଡ଼ ପ୍ରସ୍ତୁତି ହେଉଛି ଆମର। ଆଉ ତ ଚୁଡ଼ା ଗୁଡ଼ ନୁହଁ କି ମହମବତୀ କ୍ୟାଣ୍ଡେଲ୍ ରଖିବାର ନାହିଁ। ବଡ଼ ପ୍ରସ୍ତୁତି ହେଉଛି କେଉଁଟା ଏବେ। ଆଉ ଚାଉଳର ଦରକାର ନାହିଁ, ଚାଉଳ ତ ସମସ୍ତଙ୍କର ଘରେ ପ୍ୟାକେଟ୍ ଚାଉଳ ପ୍ରାୟ। ବଡ଼ ପ୍ରସ୍ତୁତି ହେଉଛି ଏଇ ଜିନିଷ ଥୁଆ ହେଇଛି ଆସିକିରି। ତ ଏଇଟା ଧୋଇନି, ଏଇଟାକୁ ଧୋଇନି, ଏଇଟା ଖାଲି ଆଜି ପିମ୍ପୁଡ଼ି ହେଇଯାଇଥିଲେ, ତାକୁ ଶୁଖେଇଛି। ଆଗକୁ ଯଦି ବର୍ଷା ପାଗ ହେଲା 2-3 ଦିନ, ତ ଆଉ କିଛି ଶୁଖେଇ ହେବନି, କରିହେବନି। ତେଣୁ ଏଇଟା ଆଜି ଖାଲି ଶୁଖିଲାରେ କି ଗରମ ହେଇଯାଇଛି ରୋ। ଘଣ୍ଟେ ତଳେ ଶୁଖେଇକି ଯାଇଥିଲି, ହାତ ଗୋଡ଼ ତାତି ଯାଉଛି। ଏଇ ଯେଉଁ ଅଧା ଗହମ ବାଲ୍ଟି, ଗୋଟେ ବାଲ୍ଟିର ଗହମ ଧୋଇ ଦେଇଛି, ଆଉ ଖାଲି ଚଲା ହେବ। ଏତିକ ଧୁଆଧୁଇ କରିଦେଇଛି ଏତିକ ଗହମ। ଇଏ ହେଉଛି ଆମର ସାମ୍ଭାବ୍ୟ ବାତ୍ୟାର ପ୍ରସ୍ତୁତି। ଏତିକି ଗହମ ଧୁଆ ହେଇଛି, ଗୋଟେ ବାଲ୍ଟି 10 କିଲୋ ଖଣ୍ଡେ ହେବ ବୋଧେ, ଧୋଇ ଦେଇଛି। ତ ଖରାରେ ଯେମିତି ହେଉଛି ଆଜି ଆଉ ହେବନି କି ଆଗକୁ ହେବ କି ନାହିଁ ଖରା 2-4 ଦିନ, ଠିକ୍ ଠିକଣା ନାହିଁ। ତ ଇଏ ଧୋଇକିରି ଗୋଟେ ପ୍ରସ୍ତ ଶୁଖିଲାଣି। 11ଟା ବେଳ ଟାଇମ୍ ହେଇଛି, କି ଖରା ହେଉଛି। ତ ଗୋଟେ ଖରାରେ ଇଏ ଶୁଖିଯିବ। ଯେଉଁ ପ୍ରକାର ଖରା ହେଉଛି, ତ ଗୋଟେ ପ୍ରକାର ଖରାରେ ଇଏ ଶୁଖିଯିବ ଏତିକ ଗହମ। ଆଉ ଶୁଖିଗଲେ ତାକୁ ଚଲାଚଲି କରିଦେଲେ, ତ ଚଲେଇଦେଲେ ତାକୁ ନେଇକରି ଆଜି ମିଲିଂ କରାହେଇଯିବ। ତ ସେ ଶୁଖିବାର ଅଛି, ଶୁଖିଯିବ। ଗାଁକୁ ଯାଇଥିଲି, ଗାଁରୁ ଆଣିଥିଲି ଗହମ, ଏଠୁ ବି କିଣା ହେଇଥିଲା 10-15 କିଲୋ, 20 କିଲୋ। ଆଗରୁ ଥରେ 10 କିଲୋ ମିଲିଂ କରିଦେଇଥିଲି, ଆଉ 2ଟା ବାଲ୍ଟିରେ ଫୁଲ୍। ତ ଏଇ ବାଲ୍ଟିରେ ଶୁଖେଇଛି, ଏଇଟା ଶୁଖିଲାଟା, ଏଇଟା ମୁଁ ଧୋଇନି। ଯେହେତୁ ଥୁଆ ହେଲାଣି। ଖାଇବା ଜିନିଷ ହେଉଛି ଆମର ଏଇଟା। ତ ଚାଉଳ ତ ଅଛି, ପ୍ୟାକେଟ୍ ଚାଉଳ, ତେଣୁ ତା ପାଇଁ ଯେତେ ଚିନ୍ତା ନାହିଁ। ଚାଉଳ ଡାଲିର, ଆଳୁ ପିଆଜ, ଆଳୁ ପିଆଜ ଚାଉଳ ଡାଲି, ତ ଏତିକ ତ ଅଛି, ମିଳିଯିବ। ଗୀତ ଆସୁଛି 8ରୁ ଅଛି 10 ଯାଏଁ। ତ ଚାଲନ୍ତୁ, ଖରା ପ୍ରବଳ, ଆଉ ରହିହେବନି ଛାତ ଉପରେ। ଆଉ ପରେ ଆସିବି। ଘଣ୍ଟେ ତଳେ ଶୁଖେଇଥିଲି ଧୋଇକିରି, ଆଉ ଘଣ୍ଟେ ପରେ ଆସିବି। ଏବେ 11ଟା ହେଇଗଲା, 12ଟା ବେଳକୁ ଆସିବି। ଖରା କି ପ୍ରବଳ ହେଉଛି, ପାହାଡ଼ ଚାରିଆଡ଼େ ଖରା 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 ଖରା। ଶୁଖୁଛି ଧୁଆ ଗହମ ଶୁଖୁଛି, ଆଗରେ ଧୁଆ ଧୁଇ ହେଇଯାଇଛି, ଆଉ ଏପଟେ ଶୁଖିଲା ଗହମ ଶୁଖା ହେଇଛି। ପିମ୍ପୁଡ଼ି ଯେଉଁ ପ୍ରକାର ଖରା ହେଉଛି, ଘଣ୍ଟେ ତଳେ ଆସିଥିଲି, ତୁଳସୀ ଗଛରେ ପାଣି ଦେଲି 9:30 10ଟା ବେଳକୁ। ଆଉ ଏତେ ଖରା ହେଲା ଯେ ଗହମ ଗୁଡ଼ାକ ଧୋଇକିରି ଶୁଖେଇକି ଗଲା ଭିତରେ ମୁଁ ଆଉଥରେ ସକାଳୁ ଗାଧେଇଥିଲି 6ଟା ବେଳେ, ପୁଣି ଆଉଥରେ ଗହମ ଗୁଡ଼ାକୁ ଧୁଆଧୁଇ କରୁ କରୁ ଏତେ ଖରା କାଟିଲା ଯେ ପୁଣି ଯାଇକି ଆଉଥରେ ଗାଧେଇଲି। ଭଲ ନ୍ୟୁଜ୍ ଆଜି ଯାଇଥିଲା ଟିଭିରେ ଯେ ବାତ୍ୟା ଅବଶ୍ୟ ସ୍ଥଳଭାଗକୁ ଛୁଇଁବନି, ସମୁଦ୍ରରେ ହିଁ, ସମୁଦ୍ର ଉପରେ ଉପରେ ହିଁ ପଳେଇବ, ସମୁଦ୍ର ଉପରେ ଉପରେ ବାତ୍ୟା ପଳେଇବ, ଆଉ ଆସିବନି, ସ୍ଥଳଭାଗ ଛୁଇଁବନି। ଭଲ କଥା।
ନହେଲେ ନାହିଁ ସମସ୍ତଙ୍କର ଟିକେ ଡର। ଯେଉଁ ଅଞ୍ଚଳରେ ବାତ୍ୟା ବେଶୀ ଆସେ, ଆମର ତ ବାତ୍ୟା ଆସିବାର ନାହିଁ, ଯେହେତୁ ମାନେ ବନ୍ୟା ଆସିବନି କେବେ, ଯେହେତୁ ପାହାଡ଼ ଏରିଆ। ବାତ୍ୟା ଆସେ ଯଦି ଗଞ୍ଜାମ ପଟକୁ ହେଲା ମାନେ ଆମକୁ ହିଁ ହେବ। ଆମ ଏରିଆରେ ପବନ ଟିକେ ହୁଏ। ଆମର ବାତ୍ୟାରେ ବଡ଼ ଜିନିଷ ହେଉଛି ଅଟାଟା, କାରଣ ବର୍ଷା ବର୍ଷି ହେଲେ ଆଉ ଗହମ ଧୋଇ ହେବନି କି ଶୁଖେଇ ହେବନି, ଖରା ହେବନି। ତ ଚଲେଇକି ବାବାଙ୍କୁ ଦେଇଦେଲିଣି। ଏତିକି ଅଳିଆ ବାହାରି ସାରିଲାଣି। ବାଲ୍ଟି ଫୁଲ୍ ହେଇଥିଲା, ଏ ବାଲ୍ଟିରୁ ଅଧା ଦେଇଦେଇଛି, 5-6 କିଲୋ ଦେଇସାରିଲିଣି। ଆଉ ରହିଛି ଏତିକି, ଚଲାଚଲି କରିଦେବି। ଏତିକି ଆଜି ଧୋଇଥିଲି, ବାଲ୍ଟିଟେ ହେବ, ଶୁଖିଯାଇଛି। ଟାଣ ଖରା ଆଜି ହେଉଛି। ଏଇ ଜିନିଷ ରଖିବା କଥା ବାତ୍ୟାରେ, ଯେଉଁଟା ନିହାତି ଦରକାର, ଚାଉଳ, ଡାଲି, ଆଉ କ'ଣ ଆଳୁ, ପିଆଜ, ଶୁଖିଲା ଜିନିଷ ଏଇଟା ଭଲ। ପନିପରିବା ନହେଲେ ଚଳିବ ଦିନେ ଦୁଇ ଦିନ, କାରଣ ମାର୍କେଟ ତ ଯାଇ ହେବନି ନା ବଜାରକୁ। ବର୍ଷା ହେଲା ଲାଗି ରହିଲେ, ବାତ୍ୟା କି ବର୍ଷା ହେଲେ ମାନେ ବର୍ଷା ହେବ, ତ ଯାଇ ହେବନି। ସେଇଟା ଦରକାର। ବାତ୍ୟା ହଉ କି ସେ କ'ଣ ଯେତେ ବଡ଼ ସାଇକ୍ଲୋନ୍ ଆସୁ, କିନ୍ତୁ ଖୁସି ହେଉଛି କାହାର? ମାଟ୍ରିକ ପିଲାଙ୍କର। ଆଜିଠୁ ଯେଉଁମାନଙ୍କର ଏକ୍ଜାମ୍ ସରିଯାଇଛି, ତ ସେମାନଙ୍କର ଖୁସି କାହିଁକି କ'ଣ। ଯେମିତି ନ୍ୟୁଜ୍ରେ ଦେଖାଉଥିଲା ଯେ ଗଞ୍ଜାମ ପଟନା କେଉଁ ସାଇଡ଼୍ରେ ସବୁ ପିଲାମାନଙ୍କର ପରୀକ୍ଷା ସରିଯାଇଛି, ଯେ ଏକ୍ଜାମ୍ ଓଭର୍, ବଡ଼ ଟେନସନ୍ ଯାଇଛି। ତ ଆଜି ପୁରା ଖୁସିରେ ସେମାନେ ରୋଡ଼ରେ ନାଚୁଛନ୍ତି ଆଉ ସି ବିଚ୍ରେ ଯାଇକରି ଗାଧୁଆ ପାଧୁଆ ଚାଲିଛି ତାଙ୍କର। ତ ଏଇଟା ହେଉଛି ତାଙ୍କ ପାଇଁ ବଡ଼ ଖବର। ବାତ୍ୟା ଆସୁ କି ମରୁଡ଼ି ଆସୁ, କିଛି ଯାଏ ଆସେ ନାହିଁ, ରେଜଲ୍ଟ ବାହାରିଲା ଯେ ପୁରା ଟେନସନ୍ ଫ୍ରି। ଆଉ ଗୋଟେ କଥା ଆଜି ପୁଣି ନ୍ୟୁଜ୍ରେ କହୁଥିଲା କ'ଣ ଗ୍ୟାସ୍ ରେଟ୍ ବି ବଢ଼ିଗଲାଣି। 900 କ'ଣ 78ରୁ ହେଇଗଲା 1000 ଆଉ 50 ଟଙ୍କା ଅଧିକା ହେଇଗଲା, ତ 1028 ନା କେତେ ଗୋଟେ ହେଇଗଲା। ଆଉ ଗ୍ୟାସ୍ରେ ରୋଷେଇ କରିହେବନି। ତିନି ଚାରି ପ୍ରକାର ଯାହା ଗୋଟେ ଭଜା ଭଜିକି ତରକାରୀ ଗୋଟେ କରିଦେବ, ଆଉ ତିନି ଚାରି ପ୍ରକାର ଆଇଟମ୍ କରିକିରି ଗ୍ୟାସ୍ରେ ଚଳି ହେବନି। ଆଉ ମନ୍ତ୍ରୀ କହିଲେ ଯେ ଟଙ୍କିକିଆ ଚାଉଳ ତ ପାଉଛନ୍ତି, ଆଉ ଗ୍ୟାସ୍ର କିଣିକି ଖାଆନ୍ତୁ, 1000 ଟଙ୍କାର ଗ୍ୟାସ୍ କିଣନ୍ତୁ। ମନ୍ତ୍ରୀ ଆଜି ଗୋଟେ କହୁଥିଲେ ନ୍ୟୁଜ୍ରେ, ମୁଁ ଶୁଣୁଥିଲି। ତ ଯେଉଁମାନେ ସିନା ଚାଉଳ ପାଉଛନ୍ତି ତାଙ୍କ ପାଇଁ ଇଏ, ଆଉ ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ସେମାନେ କେତେଟା ଗ୍ୟାସ୍ କିଣିବେ ମାସକୁ? ଗୋଟେ ଗ୍ୟାସ୍ରେ ତ ଯାଉନି, 15-20 ଦିନରେ ଶେଷ ହେଇଯାଉଛି ଗ୍ୟାସ୍ରେ। ତ ଭାବନ୍ତୁ ସେଇ ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ ମାସକୁ ଗ୍ୟାସ୍ ପିଛା। ସବୁ ତ ରେଟ୍ ବଢ଼ିଲା, ଆଉ ପେଟ୍ରୋଲ, ଗ୍ୟାସ୍, ଖାଇବା ତେଲ ଆଉ ବସ୍ ଭଡ଼ା ସବୁ ବଢ଼ିଲା। ତ ଏମିତି ଯଦି ବଢ଼ି ବଢ଼ି ଯିବ, ଯାହା ହେବ। ଆଉ ତ ହଉ, କମିଗଲେ ଟିକେ ଖୁସି ଲାଗନ୍ତା। ବଢ଼ି ବଢ଼ି ଯାଉଛି, ସବୁ ଜିନିଷ ବଢ଼ି ଯାଉଛି, ସବୁ ଜିନିଷର ରେଟ୍ ଗୁଡ଼ାକ। ତ ଏଇଆ, ଏତେ ଆଗ ଅଳିଆ ବାହାରିଲାଣି। ତ ଏଇ ଜିନିଷ ମନେ ପଡ଼ିଗଲା, ତ ଟିକେ ସେୟାର କରିଦେବି ଭାବିଲି ଆପଣମାନଙ୍କ ସହିତ। ବାତ୍ୟା କଥା ମନେ ପଡ଼ୁ ପଡ଼ୁ ଏଇସବୁ ଜିନିଷ ମନେ ପଡ଼ିଗଲା ନୀତିଦିନିଆ ଜିନିଷରେ। ତ ବେଶୀ ଭାଷଣ ହେଇଗଲାଣି ଆଜି, ସବୁ ଟପିକ୍ ନେଇକିରି ବହୁତ ଭାଷଣ ଦେଇଦେଲିଣି ବୋଧେ ଭାବୁଛି। ତ ଟପିକ୍ ବନ୍ଦ କରିଦେବା, ଭାଷଣ ବନ୍ଦ, ଆଉ ଏଇ ଗହମ ଚଲାଚଲି କାମରେ ଲାଗିଯିବା। ଏଇଟା ମୋତେ ବହୁତ ସାହାଯ୍ୟ କରୁଛି। ଏଥିରେ ଚଲେଇ ଦେଉଛି, ଧୋଇ ଦେଉଛି ଗହମକୁ, ଏଥିରେ ଚଲେଇ ଦେଉଛି, କାରଣ ମୋତେ ପାଛୁଡ଼ା ଆସିବନି ଠିକ୍ସେ, ପାଛୁଡ଼ିଲେ ପଳାନ୍ତା ସବୁ ଅଳିଆ। ଏଇ ଯେଉଁ ସବୁ ଧାନ ଧାନ ଭଳିଆ ଥାଏ ନା, ଏଗୁଡ଼ା ସବୁ ଧାନ ଧାନ ଭଳିଆ, ଏଗୁଡ଼ାକ ପାଛୁଡ଼ିଲେ ପଳେଇବ। ମୋ ହାତରେ ପାଛୁଡ଼ା ହୁଏନି, ତ ମୁଁ ଏମିତି ଚଲାଟେ ରଖିଛି, ଚଲେଇ ଦିଏ, ଯାହା ଗଲା ସେ ଗହମ ଯାଉ, ଅଳିଆ ଯାଉ, ଯାହା ଯାଉ। ତପ ଅଛି, ଦିନେ ଯିବ, ଦିନେ ଦୁଇ ଦିନ। ତ ତେଣୁକରି ବର୍ଷା ବର୍ଷି ଯଦି ହେଇଗଲା ଆଉ ଧୋଇ ପାରିବିନି, ଶୁଖି ପାରିବନି ଗହମ। ତ ସେଥିପାଇଁ ଆଗ ମୁଁ କହିଲି ଆଜି ଧୁଆଧୁଇ କାମ କରିଦେଲି। ଆଉ ଆମର ଆଜି କିଛି ବେଶୀ ଆଇଟମ୍ କଲିନି, ଖାଲି ଆଜି ପେଟ ଭଲ ନାହିଁ ଯେହେତୁ ପଖାଳ ଭାତ, ଚାଇଁ ପଖାଳ, ଆଳୁ ସିଝା, ବାଇଗଣ ଭଜା, ଟମାଟୋ ଭଜା, ସବୁ ଚକଟା ଚକଟି ଆଉ ଭେଣ୍ଡି ଭଜା ଟିକେ କରିଦେଇଥିଲି। ଆଉ ତ ଆଜି ଖିଆପିଆ ଏତିକି, କାରଣ ମୁଁ ଗହମ ଧୁଆ ଧୁଇରେ ସବୁ ରହିଗଲି। ଆଉ ଡ୍ରେସ୍ ପୋଷାକ ବହୁତ ଗୁଡ଼ିଏ ସଫାସୁଫି ଥିଲା, ତାକୁ କଲି। ହେଇଗଲାଣି 3:30। ଆଉ ଗହମ 5-6 କିଲୋ ଚଲେଇ ଦେଲି, ଚଲେଇକି ବାବାଙ୍କୁ ଦେଇଦେଇଛି, ସେ ନେଇକି ଯାଇଛନ୍ତି ମିଲ୍କୁ। ତ ତାକୁ ମିଲିଂ କରିକି ଆଣିବେ ଅଟା କରିକି। ଆପଣମାନଙ୍କ ଏରିଆରେ ଯଦି ବାତ୍ୟା ଆସୁଛି, ବାତ୍ୟା ତ ଆସିବନି, ଯଦି ଆସିବ ତା ଆଗରୁ ଆଳୁ, ପିଆଜ, ଚାଉଳ, ଡାଲି ଏତିକି ନିହାତି ଭାବରେ ସାଇତିକି ରଖିବା କଥା। ଆଉ କ୍ୟାଣ୍ଡେଲ୍ ତ ନାହିଁ କି ଲଣ୍ଠନ ଫଣ୍ଠନ ଦରକାର ହୁଏ ସେମିତି। ଆଉ ଯେତେବେଳେ ମେଘ ପବନ ଆସେ, ଆମ ଝିଅ କହିବ ସବୁବେଳେ ଫୋନ୍ କରିକି ଆଗରୁ ଜଣେଇ ଦେଇଥିବ। ଝିଅମାନେ ନଣନ୍ଦ, ତାର ଏଇସବୁ ଜିନିଷରେ ଯେହେତୁ କଟକ ସାଇଡ଼୍ରେ ସିଏ ବାହା ହେଇଛି, ତେଣୁ ତାହାର ବୋଧେ ବେଶୀ ଏକ୍ସପିରିଏନ୍ସ। ହଁ, ତ ସିଏ ସବୁବେଳେ କହିବ ଏଇଆ ଜିନିଷ ରଖିଛ ତ ଘରେ, କ୍ୟାଣ୍ଡେଲ୍ ରଖିଛ, ଚାଉଳ ରଖିଛ, ଚାଉଳ, ଡାଲି, ଆଉ ଯେଉଁ ଯେତେବେଳେ ଫନି, ହୁଡ଼ୁହୁଡ଼ୁ, ତା ଫାଇଲିନ୍ ଏଗୁଡ଼ା ସବୁ ଆସିଥିଲା, ସେଇ ସମୟ କଥା କହୁଛି। ତ ଯାହାହେଲେ ତ ମେଘ ପବନ ହେବ, କହିବ ଆଗୁଆ ରଖିଦେଇଥାଅ ସବୁ ଆଣିକିରି। ଆଳୁ ପିଆଜ କିଛି ନହେଲେ ଆଳୁ ପିଆଜ ଘରେଟା ଥିଲେ 2-4 ଦିନ ମେକଅପ୍ ହେଇଯିବ। ତ ଏମିତି ସେଇ କଥା ମନେ ପଡ଼ିଗଲା। ସିଏ ମୋଠୁ ବେଶୀ ଟିକେ ଏଇସବୁ ତାର ବହୁତ ଧ୍ୟାନ ଏଇ ପ୍ରତି। ତ ଏଇଆ ଆଉ ରହିବା କଥା ବି, ଯେହେତୁ ଘର ପରିବାର କରିଛେ ମାନେ ଏସବୁ ଜିନିଷ ଗୁଡ଼ାକ ଆଗ ପ୍ରିପେୟାର ହେଇକି ରହିବା କଥା। ସାଧାରଣତଃ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏଇଗୁଡ଼ାକରେ ତ ହେବ, ପାରାଦ୍ୱୀପ, ଗୋପାଳପୁର, ଗଞ୍ଜାମ, ତ ସେଇମାନଙ୍କ ପାଇଁ ଯାହା। ଆମେ ତ ଅଛୁ ଏଇଠି ମଝି ମଝିରେ। ପାଖାପାଖି 4ଟା ଟାଇମ୍ ହେଇଯିବ ଆସିକିରି। ଆଉ ବହୁତ ଭାଷଣ ବୋଧେ ମୁଁ ଦେଇଦେଲିଣି, ମୋତେ ଲାଗୁଛି ଆଜି ବେଶୀ ଜ୍ଞାନ ବାଣ୍ଟି ଦେଲିଣି ବାତ୍ୟା ଉପରେ ଆଉ ନୀତିଦିନିଆ ଜିନିଷ ଯେଉଁଗୁଡ଼ାକ ଦରକାର। ହଁ, ହଉ, ଯାହା ହଉ, ଦଶମ ପିଲାଙ୍କ ପରୀକ୍ଷା ସରିଗଲା, ମାଟ୍ରିକ ପିଲା ପୁରା ଦିଲ ଖୁସ୍, ବହି ଫହି ଫୋପାଡ଼ି ଆଜି ସବୁ ନାଚ ଗୀତରେ ମସଗୁଲ ଅଛନ୍ତି। ପୁରା ବଡ଼ ଟେନସନ୍ ତାଙ୍କର ଗଲା, ବୋର୍ଡ଼ ପରୀକ୍ଷା ସରିଛି। ହଉ, ଭଲ ରେଜଲ୍ଟ କରନ୍ତୁ କେମିତି ପିଲାମାନେ। କୁଲାରେ ଭଲ ଭାବରେ ପାଛୁଡ଼ିକିରି ବାଡ଼େଇକି ଯେଉଁ ପାଛୁଡ଼ନ୍ତି ଆସେନି ମୋତେ ମଳା କାଢ଼ିବା ପାଇଁ, କାଠି କୁଟା। ଆଉ ଏତିକି ଅଟା ବାବା ଯାଇକି ଗହମ ମିଲିଂ କରିକି ଆଣିଲେଣି ହିରେନେ 10 ମିନିଟ୍ରେ। ତ ତାଙ୍କୁ ଆଗ ଦେଇ ଦେଇଥିଲି, କାଳେ କରେଣ୍ଟ ଫରେଣ୍ଟ ପଳେଇବ। ତ ଅଟା ହେଇଗଲା ଆମର ମିଲିଂ, ଗରମ ଅଛି ପୁରାପୁରି, ଢଳା ହେବ ଏଥିରେ ଆମର। ତ ଏତିକି ଆଉ ଅଟା ଅଛି, ଏତିକି ଅଟା ଯାଇଥାନ୍ତା ଆଜି ଦିନଟା। ଏଟା କେତେ କିଲୋ ଗହମ ହେଲା ସବୁନୁ? ସବୁନୁ, କେତେ କିଲୋ ଗହମ ହେଲା? ତ ଦିନଟା ଆଜି ଏମିତିରେ ଏମିତିରେ ପଳେଇଲା। ସକାଳୁ ଖାନା ପିନା ଆଜି ସିମ୍ପଲ୍।
ଆଜି ବି ଜୋର ବର୍ଷା, ପବନଟା ହେଇଛି କେତେ ଜୋର। ଆଉ ଓଦାରେ କୋଉଠି ରହିବେ ଗାଈଗୁଡ଼ା।
ତ ଦେଖୁଥିବେ, ସାଉଣ୍ଡରୁ ଜାଣିପାରୁଥିବେ, ଦିନରେ ଯେତେ ଜୋର ଖରା ହେଉଥିଲା, ଠିକ୍ 4ଟା 4:30ରୁ 5ଟା ଯାଏଁ ଏତେ ଜୋର ହଠାତ୍ ପବନ ଆସିଲା, ତ ବର୍ଷା ବି ଏମିତି ହେଇଗଲା ବହୁତ ଜୋର। ତ ଖରା ବର୍ଷାର କିଛି ଠିକ୍ ନାହିଁ, ବର୍ଷା କେତେବେଳେ ବି ହେଇଯିବ। ତ ଆଜି ଦିନଟା ଏମିତି ଥିଲା, ସକାଳ ପ୍ରବଳ ଖରା, ଦିନବେଳ 4ଟା 5ଟା ଯାଏଁ ବର୍ଷା ହେଲା। ତ ଭାବୁଛି ଭିଡ଼ିଓଟା ଆପଣମାନେ ଏନ୍ଜୟ କରିଥିବେ। ଭଲ ଲାଗିବ ଯଦି ଗୋଟେ ଲାଇକ୍ କରିବେ। ଆଉ ଗୋଟେ ଭିଡ଼ିଓ ଆସିଲା ଯାଏଁ ରହୁଛି। Thank.